ରନୱେ ମରାମତି ପାଇଁ ସାମୟିକ ଭାବରେ ବନ୍ଦ ରହିବ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ପ୍ରାୟ 8 ମାସ କାଳ ଏୟାରପୋର୍ଟରେ ବ୍ୟାହତ ହେବ ବିମାନ ଉଡ଼ାଣ। ଏହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରିଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ। ଏନେଇ ସଂଘ ଡିଜିସିଏଙ୍କୁ ଜଣାଇବ ବୋଲି କହିଛି। ସେପଟେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ବିମାନ ସେବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଗାମୀ 8 ମାସ ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାହତ ହେବ ବିମାନ ଉଡ଼ାଣ। ମରାମତି ବା ରିକାର୍ପେଟିଂ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ରନୱେ। ବିମାନ ବନ୍ଦର ରନୱେର ଲମ୍ବ 2742 ମିଟର ଓ ଚଉଡ଼ା 45 ମିଟର। ରନୱେ ଖରାପ ହୋଇଯାଇଥିବାରୁ ମରାମତି ଅପରିହାର୍ଯ୍ୟ ବୋଲି ଅନୁଭବ କରିଛନ୍ତି କର୍ତ୍ତୃପକ୍ଷ। 28 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହେବ ରିକାର୍ପେଟିଂ। ଏଥିପାଇଁ ଏବର୍ଷ ନଭେମ୍ବର 1ରୁ 2020 ଜୁନ୍ 30 ତାରିଖ ଯାଏଁ ବିମାନ ବନ୍ଦର ପର୍ଯ୍ୟାୟକ୍ରମେ ବନ୍ଦ ରହିବ ବୋଲି କହିଛନ୍ତି ଏୟାରପୋର୍ଟ ନିର୍ଦ୍ଦେଶକ। ନଭେମ୍ବର 1ରୁ 2020 ମାର୍ଚ୍ଚ 31 ତାରିଖ ଯାଏଁ ରାତି 10ଟାରୁ ସକାଳ 5:30 ଯାଏଁ ବିମାନ ଚଳାଚଳ ବନ୍ଦ ରହିବ। ଏହାଦ୍ୱାରା ବିଭିନ୍ନ ସ୍ଥାନରୁ ଆସୁଥିବା ଚାରିଟି ବିମାନର ଉଡ଼ାଣ ବ୍ୟାହତ ହେବ। 2020 ଏପ୍ରିଲ 1ରୁ ଜୁନ୍ 30 ତାରିଖ ଯାଏଁ ପୂର୍ବାହ୍ନ 10ଟା 30ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ବିମାନ ଚଳାଚଳ।
ଏଇ ଯେଉଁ ରନୱେ ରିକାର୍ପେଟିଂ ବେସିକାଲି ଏଇଟା ଆବାଉଟ୍ 8 ମନ୍ଥସ୍ ଲାଗିବ। କାହିଁକି କି ଆମେ କଣ୍ଟିନ୍ୟୁଅସଲି ଏଥିରେ କାମ ତ କରିହେବନି, ଏଇଟା ଗୋଟେ ଫଙ୍କସନାଲ ଏୟାରପୋର୍ଟ। ତ ପ୍ରଥମ ଫେଜ୍ରେ ଆମେ ରାତିରେ କରିବୁ, ତାପରେ ଲାଷ୍ଟ ଫେଜ୍ରେ ଆମେ ୟାକୁ ଦିନରେ କରିବୁ। ଆଉ ଏଇ ଯେଉଁ କାମଟା ହେବ, ପର୍ ଡେ 8 ଘଣ୍ଟା କରି କାମର ପ୍ଲାନିଂ କରାଯାଇଛି। ଆଉ ଆବାଉଟ୍ 28 କ୍ରୋର୍ସ ଏଥିରେ ଖର୍ଚ୍ଚ, ମାନେ ଯେଉଁ ଏଷ୍ଟିମେଟ୍ ଆମେ କରିଛୁ।
ଦୈନିକ ଭୁବନେଶ୍ୱର, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ ଭଳି 10ଟି ସହରକୁ ସିଧାସଳଖ ବିମାନ ଉଡ଼ାଣ ହେଉଛି। ଏଥିସହ ବ୍ୟାଙ୍କକ୍ ଓ କ୍ୱାଲାଲମ୍ପୁରକୁ ମଧ୍ୟ ରହିଛି ବିମାନ ସେବା। ପ୍ରାୟ 39ଟିରୁ ଅଧିକ ବିମାନ ଚଳାଚଳ କରୁଛି। ମରାମତି ସମୟରେ ବିମାନ ସେବା ବନ୍ଦ ରହିଲେ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ବିଶେଷ ଭାବେ ପ୍ରଭାବିତ ହେବ, ଯାହା ରାଜ୍ୟ ଅର୍ଥନୀତିକୁ ପ୍ରଭାବିତ କରିବ ବୋଲି କହିଛନ୍ତି ହୋଟେଲ ଆଣ୍ଡ ରେସ୍ତୋରାଁ ଆସୋସିଏସନ। ସେପଟେ ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ବିମାନ ଚଳାଚଳ ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ସେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କୁ ଚିଠି ଲେଖିଛନ୍ତି। ଦୁବାଇକୁ ବିମାନ ଉଡ଼ିଲେ ୟୁଏଇର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟ କରୁଥିବା 15,000ରୁ ଅଧିକ ଓଡ଼ିଆ ଉପକୃତ ହେବେ ବୋଲି କେନ୍ଦ୍ରମନ୍ତ୍ରୀ ଦର୍ଶାଇଛନ୍ତି।
ଖାଲି ଟୁରିଜମ ଇଣ୍ଡଷ୍ଟ୍ରିକୁ ନୁହଁ, ଟୋଟାଲ ଇକୋନୋମି ଅଫ୍ ଓଡ଼ିଶାକୁ ସାଟର କରିଦେବ। ଯଦି ଆମକୁ ଦିନକୁ ଏତେଟା ଏୟାରଲାଇନ୍ସ ଆସୁଛି, ଏତେଟା ଫ୍ଲାଇଟ୍ ଆସୁଛି, ଯଦି ବନ୍ଦ ହେଇଯିବ ରନୱେ ପାଇଁକି, ଏଇଟା it will be big blow to the state. ଏଇଟାକୁ ସେଥିପାଇଁକି ଆମେ ମେମୋରାଣ୍ଡମ୍ ଦେବୁ ଭାରତ ସରକାରଙ୍କୁ, ସିଭିଲ୍ ଏଭିଏସନ୍ ମିନିଷ୍ଟରକୁ, ଯେ ଏଇଟାକୁ ରାତି ବେଳା କାମ ହଉ, ଦିନ ବେଳା ଯେତେ ଫ୍ଲାଇଟ୍ ଚାଲିବା କଥା ଚାଲୁ, କୌଣସି ଫ୍ଲାଇଟ୍ ବନ୍ଦ ନ ହଉ।
ନଭେମ୍ବର 1ରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏଇ କାମଟା ଆମେ ରାତିରେ କରିବୁ, ରାତି 10ଟାରୁ ସକାଳ 5ଟା 30 ପର୍ଯ୍ୟନ୍ତ। ତାପରେ 1 ଏପ୍ରିଲରୁ 30 ଜୁନ୍ ପର୍ଯ୍ୟନ୍ତ ଏଇଟାକୁ ଦିନରେ କରିବୁ।
ଶେଷ ଥର ପାଇଁ 2007 ମସିହାରେ ଭୁବନେଶ୍ୱର ବିମାନ ବନ୍ଦରର ରନୱେ ରିକାର୍ପେଟିଂ ହୋଇଥିଲା। ପ୍ରତି 10 ବର୍ଷରେ ରିକାର୍ପେଟିଂର ଆବଶ୍ୟକତା ଥିବାବେଳେ ଏଥର ଏହି ବ୍ୟବଧାନ 12 ବର୍ଷ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା ଓ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।